ପୁଣି ତେଜିଲା ପଶ୍ଚିମ_ଓଡ଼ିଶାରେ_ହାଇକୋର୍ଟ_ସ୍ଥାୟୀ_ବେଞ୍ଚ୍_ଦାବି। ମହାରାଷ୍ଟ୍ର କୋଲହାପୁରରେ ହାଇକୋର୍ଟ ବେଞ୍ଚ ସ୍ଥାପନ ନିଷ୍ପତ୍ତି ପରେ ପଶ୍ଚିମ_ଓଡ଼ିଶାରେ ବେଞ୍ଚ ସ୍ଥାପନ ପାଇଁ ଦାବି ଜୋରଦାର ହୋଇଛି। କୋଶଲ ରାଜ୍ୟ ସମନ୍ୱୟ ସମିତି ତରଫରୁ ପ୍ରେସମିଟ୍ କରି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିକଟରେ ପଶ୍ଚିମ_ଓଡ଼ିଶାରେ_ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ଦାବି କରାଯାଇଛି। 2 ବର୍ଷ ତଳେ ସମ୍ବଲପୁରଠାରେ ହାଇକୋର୍ଟ ବେଞ୍ଚ ଆନ୍ଦୋଳନ ସମୟରେ ଅନେକ ଆଇନଜୀବୀଙ୍କୁ ଗିରଫ କରିଥିଲା ପୋଲିସ। ଏହାପରେ ଧିମେଇ ଯାଇଥିଲା ହାଇକୋର୍ଟ ବେଞ୍ଚ ଆନ୍ଦୋଳନ। ଅଧିକ ସୂଚନା ପାଇଁ ପଶ୍ଚିମ_ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ଅନେକ ଦିନର ନୀରବତା ପରେ ପୁଣି ହାଇକୋର୍ଟ ବେଞ୍ଚ ଦାବି ଇଏ ସ୍ୱର ଶାଣିତ ହେଲା କି?
ଦୁର୍ଗା, ଦେଖନ୍ତୁ, ଆପଣ ଯେମିତି କହୁଥିଲେ, 2 ବର୍ଷ ତଳେ ଏ ଆନ୍ଦୋଳନ ତ ଶୀର୍ଷକୁ ପହଞ୍ଚିଥିଲା। ସମ୍ବଲପୁରର କିଛି ଆଇନଜୀବୀ ଗିରଫ ହେଲା ପରେ, ମାନ୍ୟବର ସୁପ୍ରିମକୋର୍ଟଙ୍କ ସୁପ୍ରିମ ଛାଟ ପରେ ଗୋଟେ ପ୍ରକାର ନିରବି ଯାଇଥିଲା, ଧିମେଇ ଯାଇଥିଲା। କିନ୍ତୁ ଯେତେବେଳେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ଯେ ବମ୍ବେ ହାଇକୋର୍ଟର ଆଉ ଗୋଟେ ବେଞ୍ଚ, କୋହ୍ଲାପୁର ବେଞ୍ଚ ସ୍ଥାପିତ ହେବ, ଯେତେବେଳେ ମହାରାଷ୍ଟ୍ରରେ ଏମିତି ବି ତିନୋଟି ବେଞ୍ଚ ଅଛି, ଔରଙ୍ଗାବାଦରେ ଅଛି, କାନପୁରରେ ଅଛି ଏବଂ ଗୋଆ ପାଖରେ ଅଛି, ଯୋଉଟା 6ଟି ଜିଲ୍ଲାର ଶୁଣାଣି ହେଇଥାଏ। ତାପରେ ଆଉ ଗୋଟେ ବେଞ୍ଚ ସ୍ଥାପନ ପାଇଁ ଯେତେବେଳେ ନିଷ୍ପତ୍ତି ନେଇଛନ୍ତି କୋହ୍ଲାପୁର ବେଞ୍ଚ ପାଇଁ, ସେତେବେଳେ କୋଶଲ ସମନ୍ୱୟ ସମିତି ତରଫରୁ ଆକୁ ସଞ୍ଜୀବନୀ ମିଳିଯାଇଛି ଏବଂ ଗତକାଲି ଏ ନେଇକି ପ୍ରେସ୍ ମିଟ୍ କରିକି ଆନ୍ଦୋଳନ ପାଇଁ ପୁଣି ସଜବାଜ ଆରମ୍ଭ ହେଇଛି ଯେ ଯେତେବେଳେ ଯଶବନ୍ତ ସିଂ କମିଶନ ଏ ନେଇକି ବିସ୍ତୃତ ରିପୋର୍ଟ ଦେଇସାରିଛନ୍ତି, କାହିଁକି ପଶ୍ଚିମ_ଓଡ଼ିଶାରେ ବେଞ୍ଚ ଦରକାର, କୋଉଠି ସ୍ଥାପନ ହେବା କଥା, କଣ ପାଇଁ ଲୋକେ ହଇରାଣ ହରକତ ହେଉଛନ୍ତି, ଲୋକଙ୍କ ଆର୍ଥିକ ସ୍ଥିତି କେମିତି ଅଛି ଏବଂ ଏଇଠି ଆଦିବାସୀ ଜନଜାତି କେତେ ଅଛନ୍ତି, ସେମାନେ କଟକକୁ ତାଙ୍କ ପାଇଁ କିଭଳି ଅପହଞ୍ଚ ହେଉଛି, ଏ ତମାମ ପ୍ରସଙ୍ଗ ଉପରେ ଯଶବନ୍ତ ସିଂ କମିଶନ ରିପୋର୍ଟ ବିସ୍ତୃତ ଭାବରେ ଲେଖାଯାଇଛି। ଏବଂ କୋଶଲ ସମନ୍ୱୟ ସମିତି କହିଛି ଯେ ଏ ଅଞ୍ଚଳରୁ ଯେଉଁ ଜନପ୍ରତିନିଧି ଅଛନ୍ତି ସେମାନେ ଏକାଠି ହୁଅନ୍ତୁ, ଏ ଦାବି ଜଣାନ୍ତୁ। ଇଏ ଅସମ୍ଭବ ନୁହେଁ, ଇଏ ସମ୍ଭବ। କାରଣ ବମ୍ବେ ହାଇକୋର୍ଟର 4ଟି ବେଞ୍ଚ, ଆଲାହାବାଦ ହାଇକୋର୍ଟର ବିଭିନ୍ନ ବେଞ୍ଚ ଅଛି, ମଧ୍ୟପ୍ରଦେଶରେ ବେଞ୍ଚ ଅଛି, କର୍ଣ୍ଣାଟକରେ ବେଞ୍ଚ ଅଛି, ଏଭଳି ଅନେକ ରାଜ୍ୟରେ ଯେତେବେଳେ ବେଞ୍ଚ ଅଛି, ନୂଆ ନୂଆ ବେଞ୍ଚ ସ୍ଥାପନ ପାଇଁ ଯେତେବେଳେ କେନ୍ଦ୍ର ସରକାର ନିଷ୍ପତ୍ତି ନେଉଛନ୍ତି, ତାହେଲେ ପଶ୍ଚିମ_ଓଡ଼ିଶାରେ_ହାଇକୋର୍ଟ ବେଞ୍ଚ କାହିଁକି ନୁହେଁ? ଏ ପ୍ରଶ୍ନ ମଧ୍ୟ ପଚାରିଛନ୍ତି ଯେ ଯେତେବେଳେ ବିଜେପି ବିରୋଧୀ ଦଳରେ ଥିଲା, ବିଜେପି କହୁଥିଲା ହାଇକୋର୍ଟ ବେଞ୍ଚକୁ ସମର୍ଥନ କରୁଥିଲା, ଏବେ ତ ସରକାରରେ ଆସିଛନ୍ତି, ରେକମେଣ୍ଡେସନ ଆରାମରେ କେନ୍ଦ୍ର ସରକାରକୁ କରିପାରିବେ, ତ ଇଏ ଗୋଟେ ସମ୍ଭବ ହେବାର ଆଶା ଦେଖାଦେଉଛି। ତେଣୁ କୋଶଲ ସମନ୍ୱୟ ସମିତି ସମସ୍ତଙ୍କୁ ଆହ୍ୱାନ କରିଛି, ଜନପ୍ରତିନିଧିମାନଙ୍କୁ, ଆସନ୍ତୁ ଏକାଠି ବସିବା ଏବଂ ଲୋକମାନଙ୍କର ସୁବିଧା ପାଇଁ ଯଶବନ୍ତ ସିଂ କମିଶନ ରିପୋର୍ଟ ଅନୁଯାୟୀ ଆମେ ହାଇକୋର୍ଟ ବେଞ୍ଚ ସ୍ଥାପନ କରିବା। ତ ଗୋଟିଏ ପ୍ରକାର ଜଣାପଡୁଛି, କୋହ୍ଲାପୁର ବେଞ୍ଚକୁ ଯୋଉ ଅନୁମତି ଦିଆଯାଇଛି କେନ୍ଦ୍ର ସରକାର ପାଖରୁ, ଇଏ ପଶ୍ଚିମ_ଓଡ଼ିଶାର ହାଇକୋର୍ଟ ବେଞ୍ଚ ଆନ୍ଦୋଳନକୁ ସଞ୍ଜୀବନୀ ଦେଇଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଟେ ଷ୍ଟ୍ରାଟେଜିକ ଆନ୍ଦୋଳନ ହେବ ବୋଲି ଯାହା ଆଶା କରାଯାଉଛି।
ନିଶ୍ଚିତ ମନୋରଞ୍ଜନ, ଏ ଆଶାର ସଞ୍ଚାର ପରେ ଯୋଉ ଦାବି ଜୋର ଧରୁଛି ବର୍ତ୍ତମାନ ସମୟରେ, ତାର ପ୍ରଭାବ କଣ ପଡୁଛି ଆଗାମୀ ଦିନରେ ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମନୋରଞ୍ଜନ।